ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ third phase regular high school teacher examination ଦେଇଛନ୍ତି, ସେମାନଙ୍କ ମନରେ ବହୁତ ସାରା ଡାଉଟ୍ ଯେ ଆମର କଟ୍ ଅଫ୍ କେତେ ଯିବ ବା କେତେ ନମ୍ବର ରଖିଲେ ଆମେ ସେଫ୍ ଜୋନ୍ ମଧ୍ୟରେ ରହିବୁ ଏବଂ ଆମର ମେନ୍ ଏକ୍ଜାମିନେସନ୍ ପାଇଁ ଆମେ ପ୍ରିପାରେସନ୍ କରିବୁ। ତ ଏ ନେଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, ଆପଣ କେତେ ନମ୍ବର ରଖିଲେ ସେଫ୍ ଜୋନ୍ ମଧ୍ୟରେ ରହିବେ ଏବଂ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବେ। ତ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହା ଏକ ଏକ୍ସପେକ୍ଟେଡ଼ ଡାଟା ଅଟେ, ଯାହାକି ଆମ ପାଖରେ ଯେତିକ ପିଲା ପ୍ରିପାରେସନ୍ କରୁଥିଲେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଯେତେ ପିଲା ଥିଲେ, ତ ସେମାନଙ୍କୁ ନେଇକି ଏଇ ଡାଟା ପ୍ରସ୍ତୁତ କରାଯାଇଛି। ତ ନିହାତି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଡାଟା ସହିତ ଆପଣମାନେ ଯାଇପାରିବେ, ଆପଣଙ୍କର ସେଫ୍ ସ୍କୋର କେତେ ରହିବ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ସାମ୍ନାରେ ପୋଷ୍ଟ ଏବଂ ତା ସହିତ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଆଉ ଥରେ ଅବଗତ କରାଇଦେବି ଯେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା, ତ ଆପଣଙ୍କର ତିନୋଟି କ୍ୟାଟାଗୋରୀରେ ହେଇଥିଲା। TGT ଆର୍ଟ୍ସରେ କରାଯାଇଥିଲା, TGT PCMରେ କରାଯାଇଥିଲା ଏବଂ TGT CBZରେ କରାଯାଇଥିଲା। ଏଥିରେ ଯଦି ମୁଁ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ କହିବି, TGT ଆର୍ଟ୍ସରେ ST post ଆପଣଙ୍କର 893, SC ଥିଲା ଆପଣଙ୍କର 180, SEBC ଥିଲା 189 ଏବଂ UR post ଆପଣଙ୍କର ଥିଲା 708। ଏବଂ ସେଇଭଳି ଭାବରେ PCM ପାଇଁ ଯଦି କହିବି, PCMରେ ଆପଣଙ୍କର ST category ଆପଣଙ୍କର 719, SCରେ ଥିଲା 166, SEBCରେ ଥିଲା 98। ଏବଂ URରେ ଯଦି କହିବା, URରେ ଆପଣଙ୍କର 436 ଗୋଟି ପୋଷ୍ଟ ଥିଲା। ଏବଂ TGT CBZ କଥା ଯଦି କହିବା, TGT CBZରେ 556, ଯାହାକି ST category ପାଇଁ, ଏବଂ SC category ପାଇଁ 144, SEBC ପାଇଁ 126 ଏବଂ UR ପାଇଁ ଆପଣଙ୍କର 379 ଗୋଟି ପଦବୀ ଥିଲା। ଏବଂ ଏହା ମଧ୍ୟରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଥିରେ ଓମେନ୍ ପୋଷ୍ଟ ମଧ୍ୟ, ଓମେନ୍ ଯେଉଁ ରିଜର୍ଭେସନ୍ ପୋଷ୍ଟ ମଧ୍ୟ ଏଥିରେ ଇନକ୍ଲୁଡ଼ ଅଛି। ତାପରେ ଦେଖିବା ଯେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ଯଦି ଆମେ କହିବା TGT arts ପାଇଁ ସମୁଦାୟ 30,000 ପିଲା ଆପ୍ଲାଏ କରିଥିଲେ, PCM ପାଇଁ ହେଉଛି 18,000 ଏବଂ TGT CBZ ପାଇଁ 12,000 ପିଲା ଆପ୍ଲାଏ କରିଥିଲେ। ଏବଂ ଏଥିମଧ୍ୟରେ କିଛି ଏକ୍ଜାମିନେସନ୍ ଦେଇଥିବେ ଏବଂ କିଛି ମଧ୍ୟ ଏକ୍ଜାମିନେସନ୍ ଦେଇନଥିବେ। ତ ଏବେ ଆମେ ଯିବା ଯେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଥିରେ ଯାହା ବି କଟଅଫ୍ ରହିବ, ଆର୍ଟ୍ସ ପାଇଁ, PCM ପାଇଁ ଏବଂ CBZ ପାଇଁ ଆପଣଙ୍କର ସମାନ ରହିବ। ତାର କାରଣ କ'ଣ ନା ଆପଣମାନେ ଜାଣିଛନ୍ତି, ଯେତେ ଦିନ ଏକ୍ଜାମିନେସନ୍ ହେଇଛି, ସବୁଥିରେ ଆପଣଙ୍କର ମିକ୍ସ କ୍ୟାଟାଗୋରୀର ପିଲା ରହିଛନ୍ତି, ମାନେ ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ରହିଛି, ଯାହାକି ପ୍ରତ୍ୟେକ ସିଫ୍ଟରେ PCM ପାଇଁ ଯାହା, ଆର୍ଟ୍ସ ପାଇଁ ସେଇଆ, CBZ ପାଇଁ ସେଇଆ। ତ ସେଥିପାଇଁ ଆମେ କହିପାରିବା ଯେ ଏଥିରେ କଟଅଫ୍ ହେଉଛି ଆପଣଙ୍କର ଗୋଟିଏ ଯିବ, ଆର୍ଟ୍ସ ପାଇଁ ଅଲଗା ଯିବନି କି PCM ପାଇଁ ଅଲଗା ଯିବନି, CBZ ପାଇଁ ଅଲଗା ଯିବନି। ତାର କାରଣ ନା ଏହା ହେଉଛି ଆପଣଙ୍କର କ୍ୱାଲିଫାଇଂ ଏକ୍ଜାମିନେସନ୍। ଠିକ୍ ଅଛି। ତ ନେକ୍ସଟ ଆମେ କହିବା ଯେ ଆପଣଙ୍କର ନର୍ମାଲାଇଜେସନ୍ କଥା। ତ ଦେଖନ୍ତୁ, ନର୍ମାଲାଇଜେସନ୍ ଆପଣଙ୍କର ସିଫ୍ଟ ୱାଇଜ୍ ଆପଣଙ୍କର ନର୍ମାଲାଇଜେସନ୍ କରାଯିବ। ଯଦି ଆପଣଙ୍କର ଇଜି ସିଫ୍ଟ ରହିଛି, ଆପଣଙ୍କର ସ୍କୋର କମିଯାଇପାରେ। ତ ସେଇଟା ନମ୍ବର ଅଫ୍ କରେକ୍ଟ ଆଟେମ୍ପଟକୁ ନେଇକି ଆପଣଙ୍କର ସ୍କୋର କ'ଣ କରିବ, ଭେରି କରିବ। ଯଦି ଆପଣମାନେ ଅଧିକ ଆଟେମ୍ପ୍ଟ ନେଇଛନ୍ତି ସହଜ ସିଫ୍ଟରେ ଏବଂ ତା ସହିତ ଆପଣଙ୍କର ମ୍ୟାକ୍ସିମମ୍ ଭୁଲ ବାହାରୁଛି, ତାହେଲେ ଆପଣଙ୍କର ସେ ଜାଗାରେ କ'ଣ ହେବ ନା ମାର୍କ ବା ସ୍କୋର ଆପଣଙ୍କର କମିବ। ଏବଂ ଯଦି ଆପଣଙ୍କର ହାର୍ଡ଼ ସିଫ୍ଟ ଅଛି ବା ମଡରେଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଯଦି ଆପଣମାନେ କମ୍ ଆଟେମ୍ପ୍ଟ ନେଇଛନ୍ତି, ତାହେଲେ ଆପଣଙ୍କର ମାର୍କ କିଛି ବଢ଼ିବ ଏବଂ ର ମାର୍କ କିଛି ଆଡ଼୍ ହେଇକି ଆପଣଙ୍କର ଆସିବ। ତ ଇଏ ହେଉଛି ଆପଣଙ୍କର ନର୍ମାଲାଇଜେସନ୍ କଥା ମୁଁ ଆପଣମାନଙ୍କୁ କହିଦେଲି। ତ ନେକ୍ସଟ ଆମେ ଡିସ୍କସନ୍ କରିବା, ଯଦି ଆପଣଙ୍କର ନର୍ମାଲାଇଜେସନ୍ କରାଯାଏ, ତ ଆପଣଙ୍କର ସ୍କୋର କେତେ ବଢ଼ିବ ବା କେତେ କମିବ। ତ ଦେଖନ୍ତୁ, ସ୍କୋର ବହୁତ ହି ଆପଣଙ୍କର ମିନିମମ୍ 4ରୁ 5 ମାର୍କ କିମ୍ବା 5ରୁ 10 ମାର୍କ ଭିତରେ ଆପଣଙ୍କର କମିପାରେ କିମ୍ବା ଆପଣଙ୍କର ବଢ଼ିପାରେ। ତ ବେଶୀ ବି ବଢ଼ିବନି। ଏକ୍ସପେକ୍ଟେଡ଼ ଆପଣମାନେ ମାନିକି ଚାଲନ୍ତୁ 5ରୁ 10, ବେଶୀ ଆପଣଙ୍କର ବଢ଼ିବାର ନାହିଁ। ତ ନେକ୍ସଟ ଆମେ ଆଲୋଚନା କରିବା ଆପଣଙ୍କର ଏକ୍ସପେକ୍ଟେଡ଼ ଯେଉଁ କଟଅଫ୍ ରହିଛି ବା ଆପଣଙ୍କର ସେଫ୍ ଜୋନ୍। ତ ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖୁଛି, STରେ ଆପଣଙ୍କର ଯେଉଁ ଯେଉଁ କ୍ୟାଟାଗୋରୀରେ ଆପଣଙ୍କର ରହିଛି, ଆର୍ଟ୍ସ କୁହନ୍ତୁ, PCM କୁହନ୍ତୁ କିମ୍ବା CBZ କୁହନ୍ତୁ, ଏଥିରେ ଆପଣଙ୍କର ଅଲ୍ ସିଲେକ୍ଟେଡ଼।
ମିନ୍ସ ଆପଣମାନେ ପ୍ରଥମରୁ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା ଯେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କେତେ ଗୁଣ ପିଲାଙ୍କୁ ନିଆଯିବ, ଇଣ୍ଟୁ 5, ମାନେ 5 ଗୁଣ ପିଲା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ 5 ଗୁଣ ପିଲା ଆପଣଙ୍କର ସିଲେକ୍ଟ କରାଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ଯେଉଁମାନେ ମେନ୍ ଏକ୍ଜାମିନେସନ୍ ଦେଇପାରିବେ। ଏବଂ ତାର ଭିତରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେତିକ କ୍ୟାଟେଗୋରୀ ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଏହାର 5 ଗୁଣ, ଏ ସମସ୍ତଙ୍କର ଆପଣଙ୍କର 5 ଗୁଣ ପିଲାଙ୍କୁ ନିଆଯିବ ବା ସିଲେକ୍ଟ କରାଯିବ। ତ ସେଇ ଅନୁସାରେ ଆପଣଙ୍କର ଯେଉଁ 33% ଓମେନ୍ ରିଜର୍ଭେସନ୍ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯିବ। ମନେ ରଖନ୍ତୁ, ଯେଉଁ 5 ଟାଇମ୍ସ ଆପଣଙ୍କର ସିଲେକ୍ଟ କରାଯିବ ପ୍ରିଲିମିନାରୀ ପାଇଁ ବା ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ତ ସେଥିରେ 5 ଟାଇମ୍ସ ଆପଣଙ୍କର ସିଲେକ୍ଟ କରାଯିବ। ତା ସହିତ 33% ଓମେନ୍ମାନଙ୍କୁ ବା ଓମେନ୍ ରିଜର୍ଭେସନ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏକଥାକୁ ଆପଣମାନେ ମନେ ରଖିବେ। ତ ସେଇ ଅନୁସାରେ ଯଦି ମୁଁ ଆପଣମାନଙ୍କୁ କହିବି ଯେ UR category ପାଇଁ ଆପଣ ଆର୍ଟ୍ସ କୁହନ୍ତୁ ବା PCM କୁହନ୍ତୁ କିମ୍ବା CBZ କୁହନ୍ତୁ, ଯଦି ଆପଣମାନେ 60ରୁ 65, 60+ ଆମେ ମାନିବା, ଯଦି ଆପଣମାନେ 60ରୁ 65 ରଖୁଛନ୍ତି, ତାହେଲେ ଆପଣମାନେ ସେଫ୍ ଜୋନ୍ ମଧ୍ୟରେ ରହୁଛନ୍ତି ଏବଂ ଆପଣମାନେ 100% ମେନ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଫୋକସ୍ କରନ୍ତୁ। ଅତି ଶୀଘ୍ର ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ତାପରେ ଯଦି ଦେଖିବା SEBC, SEBCରେ ଆପଣଙ୍କର 50ରୁ 55 ମଧ୍ୟରେ ଯେଉଁମାନେ ଅଛନ୍ତି, 50ରୁ 55 ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସେଫ୍ ଜୋନ୍ ରହିବ। ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ଚାଲୁ କରନ୍ତୁ। ଏବଂ SC category ପାଇଁ ଯଦି କହିବା, SC category ପାଇଁ ଆପଣଙ୍କର 45ରୁ 50 ମଧ୍ୟରେ ଯେଉଁମାନେ ସ୍କୋର କରୁଛନ୍ତି ବା ଯେଉଁମାନେ ଠିକ୍ କରିଛନ୍ତି, ତ ନିଶ୍ଚିତ ଭାବରେ ମେନ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଫୋକସ୍ କରନ୍ତୁ। ଏବଂ ST category ମୁଁ ଆପଣମାନଙ୍କୁ କହି ରଖିଛି, 5 ଗୁଣ ପିଲା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଆପଣଙ୍କର ଅଲ୍ ସିଲେକ୍ଟେଡ଼, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କାରଣ ST post ସବୁ ଆପଣଙ୍କର ଫିଲ୍ଅପ୍ ହେଇଯିବ। ନିହାତି ଭାବରେ ଏବେ ଆପଣମାନେ ଚିନ୍ତା କରନ୍ତୁ ଏବଂ ତା ସହିତ ପ୍ରିପାରେସନ୍ ମଧ୍ୟ ଆରମ୍ଭ କରନ୍ତୁ, କାରଣ ଅତି ଶୀଘ୍ର ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ଏବେ ଆମେ ଦେଖିବା ଯେ ଆପଣଙ୍କର ରେଜଲ୍ଟ କେବେ ଆସିବ। ଏ ନେଇକି ମଧ୍ୟ ଆପଣମାନଙ୍କ ମନରେ ଡାଉଟ୍ ରହିଛି। ତ ଦେଖନ୍ତୁ, ରେଜଲ୍ଟ ଆପଣଙ୍କର ଅତି ଶୀଘ୍ର, ମାନେ ଏକ୍ଜାମିନେସନ୍ ସରିବାର 25ରୁ 30 ଦିନ ମଧ୍ୟରେ OSSSC ଆପଣଙ୍କର ରେଜଲ୍ଟ ପବ୍ଲିଶ କରିବ। ମନେ ରଖନ୍ତୁ, 25ରୁ 30 ଦିନ ମାନେ ଆମେ ମାନିକି ଚାଲିବା, ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣମାନେ ଆପଣଙ୍କର ପ୍ରିଲିମିନାରୀ ରେଜଲ୍ଟ ଆପଣମାନେ ପାଇଯିବେ। ଏବଂ ତା ସହିତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ହୁଏତ ଆପଣମାନଙ୍କର ମାର୍କକୁ ଆପଣମାନେ ଜାଣି ନପାରନ୍ତି, କାରଣ OSSSC ଯେକୌଣସି ଏକ୍ଜାମିନେସନ୍ କରିଛି, ତ ପ୍ରିଲିମିନାରୀ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, କେବଳ ସେମାନଙ୍କର ରୋଲ୍ ନମ୍ବର ଗୁଡ଼ାକ ହିଁ ପ୍ରଦାନ କରିଛି ଯେ ଏଇ ରୋଲ୍ ନମ୍ବର, ଏଇ ରୋଲ୍ ନମ୍ବର ଆପଣଙ୍କର ପ୍ରିଲିମିନାରୀ କ୍ୱାଲିଫାଏ କରିଛନ୍ତି। ତ ନିହାତି ଭାବରେ ଦେଖିବା କ'ଣ ହେଉଛି ଆପଣଙ୍କର, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଯେ ଆମର ମାର୍କ ଆମେ ଜାଣିପାରୁଛନ୍ତି କି ଆମେ ଜାଣିପାରୁନାହାନ୍ତି, ସେଇଟା ଆପଣଙ୍କର ଡିପେଣ୍ଡ କରିବ OSSSC ଉପରେ। ତ ଆଶା କରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଉ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଏବଂ PET ପିଲା ଅଛନ୍ତି, ମୁଁ କହି ରଖୁଛି, ଏପ୍ରିଲ ମନ୍ଥ ଫାଷ୍ଟ ୱିକ୍ ସେମାନଙ୍କର ଏକ୍ଜାମିନେସନ୍ ହେବାର ଯାହାକି ଏକ୍ସପେକ୍ଟ କରାଯାଉଛି। ତ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍କୁ ଜାରି ରଖନ୍ତୁ, କାରଣ ନିହାତି ଭାବରେ ଆପଣଙ୍କର ଗୋଟିଏ ପୋଷ୍ଟ ନିହାତି ଦରକାର ଏବଂ ଆପଣମାନଙ୍କର କେବଳ ମେନ୍ ଏକ୍ଜାମିନେସନ୍ କରାଯିବ। ତ ତାପରେ ଆପଣଙ୍କର ଆର୍ଟ୍ସ, ସାଇନ୍ସ ଏବଂ PCM ଏବଂ CBZ ପିଲାଙ୍କର ମେନ୍ ଏକ୍ଜାମିନେସନ୍ କରାଯିବ। ଠିକ୍ ଅଛି, ତ ଯାହା ମୋତେ ଠିକ୍ ଲାଗିଲା ମୁଁ ଆପଣମାନଙ୍କୁ କହିଦେଲି ଏବଂ ଏ ହେଉଛି ଗୋଟେ ଏକ୍ସପେକ୍ଟେଡ଼ ଡାଟା। ତ ନିହାତି ଭାବରେ ଯଦି ଆପଣଙ୍କର ସ୍କୋର ସେତିକ ଭିତରେ ରହୁଛି, ଆପଣମାନେ ଏବେଠାରୁ ରେସ୍ ଜିତିବା ପାଇଁ ପ୍ରୟାସ ଆରମ୍ଭ କରନ୍ତୁ, କାରଣ ସମୟ ବହୁତ କମ୍। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you.